ସହର, ଯେଉଁ ସହର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏଇ ସମ୍ବେଦନଶୀଳ ଜୋନ୍, ସେଇ ଜାଗାରେ ମାଇକ୍ରୋ ଜୋନ୍ ସର୍ଭେ କରିବା ଦରକାର। ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ପାତ୍ର। ପୁଣି ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦୀନବନ୍ଧୁ। ଦୀନବନ୍ଧୁ, ବାସ୍ତବରେ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଲୋକେ କେତେ ସଚେତନ ହେଲେଣି କି ଆମ ଅଞ୍ଚଳଟି ବର୍ତ୍ତମାନ ଭୂମିକମ୍ପ ଆଧାରରେ ସମ୍ବେଦନଶୀଳ ଜୋନ୍ ମଧ୍ୟକୁ ଆସିଗଲାଣି? ଲୋକେ କେତେ ସଚେତନ ହେଲେଣି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ହଉଛି ଏ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଜିଲ୍ଲା। ଯେତେବେଳେ 1999 ମସିହାରେ ମହାବାତ୍ୟା ହେଲା, ସେବେଠାରୁ ଲୋକ ଯଥେଷ୍ଟ ଭାବରେ ମାନେ ସଚେତନ ହେଇସାରିଲେନି। ବଡ ବଡ ଯେଉଁମାନେ ଅଟ୍ଟାଳିକା ତିଆରି କରୁଛନ୍ତି, ଘର ବିଲ୍ଡିଂ ତିଆରି କରୁଛନ୍ତି, ସେମାନେ ଇଞ୍ଜିନିୟରିଂ ପ୍ଲାନିଂରେ ଭୂମିକମ୍ପ ନିରୋଧ ଘରଟେ ସେମାନେ ତିଆରି କରୁଛନ୍ତି। ତେବେ ବର୍ତ୍ତମାନ ଆମେ ପ୍ରକୃତ କାରଣ ଗୋଟେ କହିପାରିବା, ଯେହେତୁ ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ବାଲେଶ୍ୱର ଏ ସମୁଦ୍ର କୂଳରେ ଥିବା ସମ୍ପୂର୍ଣ୍ଣ ଝାଉଁ ଜଙ୍ଗଲ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ପ୍ରତ୍ୟେକ ଦିନ ଜଙ୍ଗଲ କଟା ଚାଲିଛି। ପ୍ରତ୍ୟେକ ଦିନ ବାଲେଶ୍ୱର ଜିଲ୍ଲାରେ ଥିବା ଏ ପାହାଡ, ଯେତେବେଳେ ପଥର ପାହାଡ ଗୁଡିକ ଫଟା ଯାଉଛି, ଗୁଡି ଖୋଳା ଯାଉଛି, ଗୁଡି ଯେତେବେଳେ ମାଟି ତଳୁ ଖୋଳା ଯାଉଛି, ସିଏ ବି ସେଇ ଖାଲି ଅବସ୍ଥାରେ ରହୁଛି। ନଦୀର ଜଳସ୍ତର ବର୍ତ୍ତମାନ ବହୁତ ତଳକୁ ପଳେଇଗଲାଣି। ଆମେ ଗୋଟେ ଆଲୋଚନା କରୁଥିଲେ, ମୁଁ ଯାହା ଶୁଣୁଥିଲି ଯେ ଜଳସ୍ତର ଯେତେବେଳେ ତଳକୁ ତଳକୁ ଯାଉଛି, ସେତେବେଳେ ପିଇବା ପାଣିର ମଧ୍ୟ ସମସ୍ୟା ଦେଖାଯାଉଛି। ଇଏ ହଉଛି ମୁଖ୍ୟ କାରଣ ହୋଇପାରେ ଭୂମିକମ୍ପ ପାଇଁ। ତେବେ ସରକାର ଯେତେବେଳେ 2020ରେ, 20 ମସିହାରେ ଯେତେବେଳେ ପ୍ରକୃତ ଭାବେ ସାତଟି ଅଞ୍ଚଳକୁ ଘୋଷଣା, ସାତଟି ଜିଲ୍ଲାକୁ ଯେତେବେଳେ ଭୂମିକମ୍ପ ପରିସର ଭିତରକୁ ନେଲେ, ଭୂମିକମ୍ପ ଏରିଆ ଭିତରକୁ ନେଲେ, ସେତେବେଳେ ସରକାରଙ୍କ ତରଫରୁ ଏଯାବତ କୌଣସି ପଦକ୍ଷେପ ନେଲା ଭଳିଆ ଆମକୁ ଜଣାପଡୁନି। କାହିଁକିନା ଏବେ ବି ଚାଲିଛି, ଟାଉନ ପ୍ଲାନିଂରେ ଘର ତିଆରି ଚାଲିଛି, 5 ମହଲାଠୁ 10 ମହଲା ପର୍ଯ୍ୟନ୍ତ ବିଲ୍ଡିଂ ତିଆରି ଚାଲିଛି। ପ୍ରଶାସନର କୌଣସି ନିଘା ନାହିଁ। ଯଦି ପ୍ରଶାସନ ପକ୍ଷରୁ କୌଣସି ଘଟଣା ଉପରେ ରୋକ ଲଗାଯାଆନ୍ତା, ହୁଏତ ଆମେ ଏଇ ଜିନିଷକୁ ଆମେ ଟିକେ ତାକୁ ସଚେତନ ହେଇପାରନ୍ତୁ।
ନିଶ୍ଚୟ ଆମେ ଭାବୁଛେ ସଚେତନର ଅଭାବ ରହୁଛି, ସଚେତନ ନିଶ୍ଚୟ ଆବଶ୍ୟକ।
ନଦୀ
ଆଜି ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏଥିପାଇଁ ବା ଏଇ କାର୍ଯ୍ୟକ୍ରମ ଆଜି ଏଥିପାଇଁ ଆମେ କରୁଛୁ କି ଲୋକମାନେ ସଚେତନ ହୁଅନ୍ତୁ, ବିଶେଷ କରି କାରଣ ଯୋଉ ହିସାବରେ ଦିନକୁ ଦିନ ନୂଆ ନୂଆ ଚିତ୍ର ଆମେ ସାମ୍ନାକୁ ଦେଖୁଛେ, ଯୋଉ ହିସାବରେ ଆମେ ଆମର ମାଟିକୁ ନଷ୍ଟ କରୁଛେ, ଯୋଉ କଥା ଟିକେ ପୂର୍ବରୁ ଡକ୍ଟର ପାତ୍ର ମଧ୍ୟ କହୁଥିଲେ କି ଯୋଉ 5.9 ତୀବ୍ରତା ଥିଲା ଭୂମିକମ୍ପର ସେ ସମୟରେ, ତାହା ଯଦି ବର୍ତ୍ତମାନ ହୁଏ ତାହା 6.5 ମଧ୍ୟ ହେବାର ଆଶଙ୍କା ରହୁଛି। ତେଣୁ ଯୋଉ ହିସାବରେ ମାଟି ନଷ୍ଟ ହେଉଛି ବା ଯୋଉ ହିସାବରେ ଆମେ ପରିବେଶକୁ ନଷ୍ଟ କରୁଛେ, ଏଇ ଭୂମିକମ୍ପର ଯୋଉ ଅଛି ତୀବ୍ରତା ତା ଆହୁରି ମଧ୍ୟ ଅଧିକ ହେବାର ଆଶଙ୍କା ରହୁଛି। ତେଣୁ ଲୋକେ ସଚେତନ ହେବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଦୀନବନ୍ଧୁ ଆମର ବାଲେଶ୍ୱର ଜିଲ୍ଲା ପ୍ରତିନିଧି କି ସୂଚନା ଦେଉଥିଲେ, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଆସୁଛି ଅନେକ ମାତ୍ରାରେ ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଦାୟିତ୍ୱ ଆସୁଛି। ଯଦିଓ ଓସଡୋମା ହାତକୁ ନେଇଛି ଲୋକଙ୍କୁ ସଚେତନ କରିବାର, ତଥାପି ଏବେ ବି ଲୋକେ ସଚେତନ ହେବାର ଅତ୍ୟନ୍ତ ଜରୁରୀ। ପୁଣି ଥରେ ଫେରିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ। ଯୋଉ